ଖୁସି କ'ଣ ଭୁଲି ଯାଇଛି ସାଇ। ହସିବା ଯେମିତି ତା ପାଇଁ ମନା। ସବୁକିଛି ଛଡ଼ାଇ ନେଇଛି ଅଜଣା ରୋଗ। ଦୁଃଖ ଯନ୍ତ୍ରଣାରେ ଜୀବନ ବିତୁଛି। ସାଇର ଏଇ ଅବସ୍ଥା ଦେଖି ପରିବାରର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାରାତ୍ମକ ରୋଗରେ ପଡ଼ି ଜୀବନ ସହିତ ସଂଗ୍ରାମ କରୁଛି ସେ। 13 ମାସର ଶିଶୁ ସାଇର ହାର୍ଟରେ କଣା। ଘରଦ୍ୱାର, ସୁନା ଗହଣା ସବୁକିଛି ବନ୍ଧା ପଡ଼ିଛି। ବ୍ରହ୍ମପୁରଠାରୁ ଆରମ୍ଭ କରି ବିଭିନ୍ନ ହସ୍ପିଟାଲ ବୁଲି ଆସିଲେଣି ବାପା ମା। ହେଲେ ପୁଅର ଚିକିତ୍ସା ପାଇଁ ବାପାଙ୍କ ପାଖରେ ଅର୍ଥ ନାହିଁ।
ମାସୁଟେ ହେଇଥିଲା ତ ତାକୁ ଥଣ୍ଡା ହେଲା ବୋଲି ନେଲୁ ସିଆଡ଼େ ଖଲିଗଡ଼ ନେଲୁ। ଖଲିଗଡ଼ ସେ ସୂର୍ଯ୍ୟନାରାୟଣ ମିଶ୍ର ଯେଉଁ ଆସୁଛନ୍ତି ପ୍ରାଇଭେଟ୍ ଦେଖେଇଲୁ। ତାଙ୍କେ କହିଲେ ଆଉ ତାକୁ ହାର୍ଟ ପ୍ରୋବ୍ଲେମ୍ ଅଛି ଦେଖାଉଛି। ଆମେ କହିଲୁ କେମିତି ହେବ କ'ଣ କହିଲୁ ଗୁରି, କହିଲା ତାକୁ ନେଇଯାଅ ବ୍ରହ୍ମପୁର ନିଦାନରେ, ତାକୁ କମ୍ପ୍ୟୁଟର କରିକି ଆଣ। କହିଲୁ କମ୍ପ୍ୟୁଟର କରିବାକୁ ନେଲୁ। ନେଲା ପରେ ତାକୁ ହାର୍ଟ ବାହାରିଲା। ବାହାରିଲା ଗୁରି ଆଉ ଥରେ ଶିଶୁ ଭବନ କଟକ ଧରିକି ଗଲୁ। କଟକରେ ରହିଲୁ 6 ଦିନ। 6 ଦିନରୁ ସେ ଡକ୍ଟର କହିଲେ ସିଆଡ଼େ ରାୟପୁର ନେଇଯାଅ, ଏଇଠି ଆମର କିଛି ଏଟା ନାହିଁ, ସେ ରାୟପୁରରେ ନେଇକିରି ଅପରେସନ୍ କରିଦିଅ। ସେଠି ସରି 3 ଲକ୍ଷ ଟଙ୍କା ସରିଗଲି। କହିଲେ ଆମେ ତ ଗରିବ ଲୋକ, କେଉଁଠୁ ଆଣ କ'ଣ? ସରକାର ଯଦି ସହାୟତା କରିଗଲେ ତ ଭଲ କଥା। ପିଲାଟା ଟିକେ ଅପରେସନ୍ ହେବ। ସେ ଗୋଟେ ଶିଶୁ ପିଲା, ଗୋଟେ ଦୁନିଆ ଦେଖିନି ଭଲରେ, ଆହୁରି ତାକୁ ଭଗବାନ ଏଡ଼େ ବଡ଼ ରୋଗ ଦେଇଛନ୍ତି।
କଟକ ଡାକ୍ତର କହିଲା ଆଇପୁର ନିଅ ହେଲେ ଆଇପୁର ନେଇକିରି ଏ 2 ବର୍ଷ ତାର କ'ଣ କହିଲା ଅପରେସନ୍ ହେବାକୁ। ଏବେ ମଝିରେ ସାଙ୍ଗାତି ହେଇଗଲା। ସାଙ୍ଗାତି ହେଇଗଲୁ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ 2 ଦିନ 3 ଦିନ ରଖିଲୁ। ବହୁତ ପଇସାରେ ସରିଗଲାଣି। ହେଲେ ଆଉ କିଛି ଗରିବ ଲୋକ, ପୁଅ ତ ସୁରାଟରେ ରହିଲା, ଟଙ୍କାଟେ କମେଇଲେ ଇଆଡ଼େ ବଉଁଶୁଟେ ଆମେ ଖାଉଛୁ, ଇଆଡ଼େ କିଛି ପେଟକୁ ନାହିଁ ଗାଣ୍ଡିକି ନାହିଁ, ଏମିତି ଅବସ୍ଥାରେ ଅଛୁ। ଆଉ ପିଲାକୁ କୁଆଡ଼େ ଆମେ କେମିତି କ'ଣ କରୁ ବୋଲି ଆମକୁ କିଛି ବୁଦ୍ଧି ଦିଶୁନି। ଆଉ ସରକାର ଯଦି ଦୟା କରିହେଲେ ସାଇ ପଇଡ଼ାର ରକ୍ଷା ରକ୍ଷଣ କରିବେ। ଆଉ ମୋ ନାତି ଆଉ ପୁଅ ତ ସିଆଡ଼େ ପେଟ ନିମନ୍ତେ ଯାଇଛି। ପିଲାଦିନୁ ତ ବରଷୁଟେ ହେଇଥିଲା, ବୋପା ଖାଇଥିଲେ, ଏଥିରେ ଏଇ ଦୁଃଖ ଏକା ପ୍ରଭୁ ଦେଲେ। ଆଉ ଦୁଃଖରେ ଦୁଃଖେ ଆମେ ଏକା ଅଛୁ। ଆଉ
ସାଇର ବାପା ସୀମାଞ୍ଚଳ ସୁରଟରେ ରହି ଏକ ସୂତାକଳରେ କାମ କରୁଥିବା ବେଳେ ଗାଁରେ ସ୍ତ୍ରୀ ବାସନ୍ତୀ, ବୃଦ୍ଧା ମା ଓ ଦୁଇ ପୁଅ ରୁହନ୍ତି। ପରିବାର କହିଲେ 5 ପ୍ରାଣୀ କୁଟୁମ୍ବ। ସାନ ପୁଅ ସାଇ, ଯାହାର ବୟସ 13 ମାସ, ତାରି ହାର୍ଟରେ ଏକ କଣା ରହିଛି। ସବୁବେଳେ ଥଣ୍ଡା କାଶ ଲାଗି ରହୁଥିବା ବେଳେ ବେଳେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ଜନ୍ମ ହେଲା ମାସ ପରେ ତାର ଛାତି ହାର୍ଟ ପ୍ରୋବ୍ଲେମ୍ ହେଲା। ତାକୁ ନେଇକରି ପୁଣି ଦେଖେଇଲେ ମେଡ଼ିକାଲରେ। ଖଲିକୋଟ ନେଲା ପରେ ସେ ଦେଖିଲା, ରେଫର କଲା ବ୍ରହ୍ମପୁର। ବ୍ରହ୍ମପୁର ଦେଖିଲା ପରେ ସେ ଚେକ୍ ଚାକ୍ କଲା ପରେ ବାହାରିଲା ତାର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଆଉ ସେ ଡକ୍ଟର କହିଲା ଯେ ଆକୁ ପୁଣି 2 ବର୍ଷ ପରେ କି ପରେ କେତେ ବର୍ଷ କେତେ ମାସ ପରେ ପୁଣି ଟ୍ରିଟମେଣ୍ଟ କରିକି ଅପରେସନ୍ ନ କଲେ ଛୁଆର ସିରିୟସ୍ ବେଶୀ କଣ୍ଡିସନ୍ ହେବ। ସେଥିପାଇଁ ଯଥାଶୀଘ୍ର ଯେତେ ପାରିବ ଯଥାଶୀଘ୍ର ଅପରେସନ୍ କରିକିରି ତାକୁ କ୍ୟୁର୍ କଲେ ହିଁ ପିଲାଟା ବଞ୍ଚିପାରିବ। ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ଡକ୍ଟର କହିଛନ୍ତି 3 ଲକ୍ଷ ଟଙ୍କା କଲେ ହିଁ ସେ ଅପରେସନ୍ ହେଇପାରିବ। ତାଙ୍କର ତ ସାମର୍ଥ୍ୟ ନାହିଁ। ତାଙ୍କର ବାପା ଯିଏକି ଶିଶୁର ପିଲାଟି ବାପା, ସେ ସୁରାଟରେ କାମ କରନ୍ତି ଆଉ ଯେତିକି ରୋଜଗାର କରନ୍ତି ସେତିକିରେ ପରିବାର ଗୁଜୁରାଣ ହୁଏ। ଆଉ ଠିକ୍ ସେ ମଧ୍ୟ ପରିବାର ଚଳିପାରେ ନାହିଁ। ତ ସେଇ ପଇସାରେ ପୁଣି ଘର ମେଣ୍ଟେନାନ୍ସ ହେବ, ସେଇ ପଇସାରେ ପୁଣି ଶିଶୁକୁ ଟ୍ରିଟମେଣ୍ଟ ହେବ, ଏହା ସମ୍ଭବପର ନୁହେଁ। ବର୍ତ୍ତମାନ ଆମେ ଗାଁ ତରଫରୁ, ଆମେ ସାହି ପଡ଼ିଶା ଯେହେତୁ ଅଛୁ, ତାଙ୍କ ସାହି ପଡ଼ିଶା ତରଫରୁ ଆମେ ଚାହୁଁଛୁ ଯେ ପିଲାଟା ଯଥାଶୀଘ୍ର କେମିତି ଆରୋଗ୍ୟ ହେଇଯାଉ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ରାଶି ତରଫରୁ କିଛି ମିଳନ୍ତା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କିମ୍ବା ନ୍ୟାସନାଲ୍ ଆମର ଭାରତ ସରକାର ତରଫରୁ କିଛି ସହାୟତା ରାଶି ମିଳନ୍ତା, ତାହେଲେ ପିଲାଟି ଯେଉଁ ଛୋଟ ବୟସ ଅଛି, କଅଁଳ ଶିଶୁ ଯେଉଁ ଅଛି, ସେ ବର୍ତ୍ତମାନ ବଞ୍ଚିପାରନ୍ତା।
ତେବେ ସବୁଠି ନିରାଶ ହେବା ପରେ ଏବେ ସରକାରୀ ସହାୟତା ଅପେକ୍ଷାରେ ପୁରା ପରିବାର। ଏହା ସହିତ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ିଛନ୍ତି ସାଇର ବାପା ମା। ପରେ ଏନେଇ ଅବଗତ ହେବା ପରେ ଆମେ ଭେଟିଥିଲୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ। ଏନେଇ ସିଡିଏମ୍ଓଙ୍କୁ ଜଣାଇବା ସହ ସରକାରଙ୍କ ଦ୍ୱାରା ଯାହା ହୋଇପାରିବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ସାଇ ପ୍ରସାଦର ଜନ୍ମରୁ ହୃତ୍ପିଣ୍ଡରେ ଗୋଟେ କ୍ଷୁଦ୍ର ରହିଯାଇଛି, ଯାହାଦ୍ୱାରା କି ତା'ର ଅସୁବିଧା ଦେଖାଯାଇଛି, ତା'ର ରକ୍ତ ସଫା ହୋଇପାରୁନାହିଁ। ତେଣୁ ଆର ଅପରେସନ୍ ଦରକାର। ଏ ଅପରେସନ୍ ଆମେ RBSK ତରଫରୁ ଆର ଚିକିତ୍ସା କରାଇବୁ ଓ ଏ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ରୂପେ ହେବ। ଏହାର କେମିତି ସେ ଅତି ଶୀଘ୍ର ଭଲ ହେବ, ତା'ର ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରୁଛୁ। ଆକୁ ପ୍ରଥମେ ନେଇ ଆମ CDM hospital, district headquarter hospital ଦେଖେଇବୁ। ଆର କାଗଜପତ୍ର ଯାଞ୍ଚ ପରେ ଆର ଚିକିତ୍ସା ପାଇଁ ଆମେ ଆକୁ ବାଙ୍ଗାଲୋର ପଠାଇବୁ। ବାଙ୍ଗାଲୋରରେ ଆର ଚିକିତ୍ସା ଅପରେସନ୍ ହେବ ଆଉ ଆର ଆମେ ସମ୍ପୂର୍ଣ୍ଣ ଆର ଚିକିତ୍ସା କେମିତି ଶୀଘ୍ର ହେବ, ଭଲରେ ହେବ, ତା'ର ବ୍ୟବସ୍ଥା ଆମେ କରିବୁ।
ଆମେ ଆଶା କରିବୁ ଡାକ୍ତର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସାଇର ଚିକିତ୍ସାରେ ସହଯୋଗ କରିବେ। ତେବେ କେବଳ ସରକାରୀ ସହାୟତା ନୁହେଁ, ଆପଣମାନେ ଚାହିଁଲେ ସାଇକୁ ନୂଆ ଜୀବନ ଦେଇପାରିବେ। ସାଇର ସଫଳ ଚିକିତ୍ସା କରିବା ପାଇଁ ଆପଣଙ୍କ ଛୋଟିଆ ପ୍ରୟାସ ହୁଏତ ତାଙ୍କ ମୁହଁରେ ହସ ଫୁଟାଇ ପାରିବ। ତେବେ ସାଇକୁ ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଏହି ଠିକଣା: ସାଇ ପରିଡ଼ା, ବାପା ସୀମାଞ୍ଚଳ ପରିଡ଼ା, ଗ୍ରାମ ବାଲୁକେଶ୍ୱରପୁର, ପୋଷ୍ଟ ବାଲୁକେଶ୍ୱରପୁର, ଭାୟା ଖଲିକୋଟ, ଜିଲ୍ଲା ଗଞ୍ଜାମ, ପିନ୍ 761030। ଫୋନ୍ ନମ୍ବର 7326833183। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 7326833183।